ଦେବଗଡ଼ କୁଣ୍ଢେଇଗୋଳା ଥାନା ସେଣ୍ଢାଗ୍ରାମରେ ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ। ମୃତ ନବବଧୂ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜରପଡ଼ା ଗ୍ରାମର ରୋଜାଲିନ ସାହୁ। ଗତ ମେ ମାସରେ ଜରଡ଼ା ଗ୍ରାମର ରୋଜାଲିନଙ୍କ ସହ ସେଣ୍ଡା ଗ୍ରାମର ଘନଶ୍ୟାମ ସାହୁଙ୍କର ବିବାହ ହୋଇଥିଲା। ବିବାହ ପରଠାରୁ ସ୍ୱାମୀ ଘନଶ୍ୟାମ, ଶାଶୁ ଶାନ୍ତି, ଦେଢ଼ଶୁର ପୂର୍ଣ୍ଣଚନ୍ଦ୍ର ଓ ଯା ଶନି ଅଧିକ ଯୌତୁକ ଦାବିରେ ଶାରୀରିକ ନିର୍ଯାତନା ଦେବାରୁ କିଛି ଦିନ ପାଇଁ ବାପଘରକୁ ଚାଲିଯାଇଥିଲେ ରୋଜାଲିନ। ପରେ ବାପଘର ଲୋକ ବୁଝାସୁଝା କରି ସ୍ୱାମୀ ପାଖରେ ଛାଡ଼ି ଚାଲିଯାଇଥିବା ବେଳେ ଆଜି ରୋଜାଲିନଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତ ରୋଜାଲିନଙ୍କ ବାପାଙ୍କ ଅଭିଯୋଗ ଆଧାରରେ କୁଣ୍ଢେଇଗୋଳା ଥାନା ପୋଲିସ ଯୌତୁକ, ହତ୍ୟା ସମେତ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖିଛି।